ଭାରତର ପ୍ରସ୍ତୁତି ଦେଖି ଚୀନ୍ କଲାଣି ଭୟ। ଲଦାଖ ସେକ୍ଟରରେ ଭାରତର ସୁଦୃଢ଼ ଭିତ୍ତିଭୂମି S-400 ମୁତୟନ ପରେ ଚୀନ୍ର ରଣନୀତି ଏବେ ବଦଳୁଛି। ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଲଦାଖ କ୍ଷେତ୍ରରେ ଚୀନ୍ର ଅତିକ୍ରମଣ ରୋକିବା ପାଇଁ ଭାରତ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଶକ୍ତିଶାଳୀ ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ବ୍ୟବସ୍ଥା S-400 ଏଠାରେ ମୁତୟନ ହୋଇସାରିଛି ଏବଂ ଅନ୍ୟ ସ୍ୱଦେଶୀ କ୍ଷେପଣାସ୍ତ୍ର ମଧ୍ୟ ପ୍ରସ୍ତୁତ ରହିଛି। ଏହା ସହିତ ଏଠାରେ ସାମରିକ ଅଭ୍ୟାସ ମଧ୍ୟ ଯଥାରୀତି ଚାଲିଛି। ଏଭଳି ସ୍ଥିତିରେ ଅତିକ୍ରମଣରେ ବିଫଳ ହେଉଥିବା ଚୀନ୍ ଗତ ମାସ ଶେଷ ସପ୍ତାହରେ ଏକ ଯୁଦ୍ଧ ବିମାନ ନିୟନ୍ତ୍ରଣ ରେଖା ନିକଟରେ ଉଡ଼ାଇଛି। ବର୍ତ୍ତମାନର ସ୍ଥିତିରେ ଯଦି କୌଣସି ଶତ୍ରୁ ରାଷ୍ଟ୍ରର ଯୁଦ୍ଧ ବିମାନ ଭାରତର ସୀମାରେ ପ୍ରବେଶ କରିବ, ତାହେଲେ S-400 କ୍ଷେପଣାସ୍ତ୍ର ବ୍ୟବସ୍ଥା ଦ୍ୱାରା ତାହାକୁ ତତ୍କ୍ଷଣାତ୍ ଧ୍ୱଂସ କରିଦିଆଯିବ। ତେଣୁ ଚୀନ୍ କର୍ତ୍ତୃପକ୍ଷଙ୍କୁ ଭାରତ ଏନେଇ ସତର୍କ କରାଇଦେଇଛି। 2020ରେ ପୂର୍ବ ଲଦାଖରେ ଚୀନ୍ ସେନା ଯେଉଁଭଳି ଅତିକ୍ରମଣ କରିଥିଲା, ତାହାର ପୁନରାବୃତ୍ତି ହେଲେ ପରିସ୍ଥିତି ଭୟାନକ ହେବ ବୋଲି ଭାରତ ସ୍ପଷ୍ଟ କରିଦେଇଛି। ତେବେ ଚୀନ୍ ତାର ରଣନୀତି ବଦଳାଇବା ଭାରତ ଉପରେ ଚାପ ସୃଷ୍ଟି କରି ସୀମା ଅଞ୍ଚଳକୁ ନିଜ ବାୟୁ ସୀମା ଭିତରେ ଯୁଦ୍ଧ ବିମାନ ଉଡ଼ାଇବାରେ ଲାଗିଛି। ଭାରତ ମଧ୍ୟ ଲଦାଖର ଅତ୍ୟାଧୁନିକ ଯୁଦ୍ଧ ବିମାନ ମୁତୟନ କରି ଚୀନ୍ର ପ୍ରତ୍ୟେକଟି ଗତିବିଧି ଉପରେ ନଜର ରଖିଛି। ତେବେ କାହିଁକି ଏହି S-400କୁ ଡରନ୍ତି ଶତ୍ରୁ ଦେଶ? ତେବେ ଏହା ହେଉଛି ଏକ ଭୟାବହ ଅସ୍ତ୍ର, ଯାହାର ଆକ୍ରମଣରେ ଥରିବ ଚୀନ୍ ଆଉ ପାକିସ୍ତାନ, ଯାହାଠୁ ମୁକୁଳିବା କଷ୍ଟ। ଆଖିରେ ଥରେ ଦେଖିଛି ମାନେ ମାରିବାଟା ଥୟ। ଶତ୍ରୁର ବିମାନ ବଞ୍ଚିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ମୃତ୍ୟୁ ସୁନିଶ୍ଚିତ। ଯିଏ ସ୍ଥଳରୁ ଆକାଶକୁ ଆକ୍ରମଣ କରିବାରେ ସକ୍ଷମ। ଦୁନିଆର ସବୁଠୁ ଆଧୁନିକ air defence missile system S-400, anti aircraft weapon system ହେଉଛି ଏହା। ରୁଷିଆ, ଚୀନ୍, ତୁର୍କୀ ପରେ ଭାରତକୁ ଏହି S-400ର ସିଷ୍ଟମ ମିଳିଛି। ଭାରତର ବାୟୁସେନାର ଶକ୍ତି ଏହା ଫଳରେ ବଢ଼ିଛି। ତେବେ ଏହାର ଶକ୍ତି ଏତେ ଅଧିକ ଯେ ଆମେରିକାର ଶକ୍ତିଶାଳୀ ଛଅଟି F-35 ବିମାନକୁ ଏହା ନଷ୍ଟ କରିପାରିବ। S-400ରେ ଚାରି ପ୍ରକାର ମିସାଇଲ୍ ଖଞ୍ଜା ହୋଇଛି, ଯାହାର ରେଞ୍ଜ 40, 100, 200 ଏବଂ 400 କିଲୋମିଟର ରହିଛି। ଏହି ସିଷ୍ଟମ 100 ଫୁଟରୁ ଆରମ୍ଭ କରି 40,000 ଫୁଟ ପର୍ଯ୍ୟନ୍ତ ଉଡ଼ୁଥିବା ସମସ୍ତ ଟାର୍ଗେଟକୁ ଧ୍ୱଂସ କରିପାରିବ। Missile, fighter jet, aircraft, strategic cruise missile, ballistic missile ସହ ଡ୍ରୋନ୍ ଆଦିକୁ ନଷ୍ଟ କରିପାରିବ। ଏହା ଦୁନିଆର ସବୁଠାରୁ ଆଧୁନିକ ଅସ୍ତ୍ରଶସ୍ତ୍ରକୁ ନଷ୍ଟ କରିପାରିବ। ଘଣ୍ଟା ପ୍ରତି ଏହାର ବେଗ 17,000 କିଲୋମିଟର। ସେଥିପାଇଁ ହିଁ ଏହାକୁ ଶତ୍ରୁ ଦେଶ ସବୁବେଳେ ଡରନ୍ତି। ଆଉ ଏଭଳି ସ୍ଥିତିରେ ବର୍ତ୍ତମାନ ଏହି S-400କୁ ମୁତୟନ କରୁଛି ଭାରତ ଲଦାଖ ସୀମାରେ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି,